ଗାଁକୁ ଫେରିଲେ ୬୦ ବର୍ଷ ତଳେ ନିଖୋଜ ଥିବା ବ୍ୟକ୍ତି। ଖୁସିରେ ବନ୍ଦାପନା କରି ପାଦ ଧୋଇ ସ୍ୱାଗତ କଲେ ଗ୍ରାମବାସୀ। ୧୨ ବର୍ଷ ବୟସରେ ମଧ୍ୟପ୍ରଦେଶର ହୋଶଙ୍ଗାବାଦ ଜିଲ୍ଲା ବାଣାପୁରକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ିର ଗୋବର୍ଦ୍ଧନ ଲୋହରା। ପରିବାର ଲୋକ ବିଭିନ୍ନ ସ୍ଥାନରେ ବହୁ ଖୋଜାଖୋଜି ପରେ ବି ଗୋବର୍ଦ୍ଧନଙ୍କ କୌଣସି ସନ୍ଧାନ ପାଇପାରିନଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଭାବିଥିଲେ ପରିବାର ଲୋକ। ହେଲେ ସେହି ସମୟରେ ଏକ ଅଘଟଣର ଶିକାର ହୋଇଥିଲେ ଗୋବର୍ଦ୍ଧନ। ସେ କାମ କରୁଥିବା କମ୍ପାନୀ ମାଲିକ ମଜୁରୀ ନ ଦେବାରୁ ବିନା ଟିକେଟ୍ରେ ଟ୍ରେନ୍ରେ ଚଢ଼ି ଗାଁକୁ ଫେରି ଆସୁଥିଲେ ଗୋବର୍ଦ୍ଧନ। ହେଲେ ଅଧା ରାସ୍ତାରେ ଟିଟିଆଇ ତାଙ୍କୁ ଧରି ନାଗପୁର ଷ୍ଟେସନରେ ଓହ୍ଲାଇ ଦେଇଥିଲା ଏବଂ ୧୫ ଦିନ ଷ୍ଟେସନରେ ପଡ଼ି ରହିବା ପରେ କିଛି ଲୋକ ଗୋବର୍ଦ୍ଧନକୁ ପାଗଳ ବୋଲି ଭାବି ପାଗଳଖାନାରେ ଭର୍ତ୍ତି କରିଦେଇଥିଲେ। କିନ୍ତୁ ସେ ପାଗଳ ନୁହେଁ ବୋଲି ଜାଣିବା ପରେ ସେଠାରୁ କାଢ଼ି ଏକ ହୋଟେଲରେ ଛାଡ଼ି ଦିଆଯାଇଥିଲା। ସେଠାରେ ସେ କାମ କରି ଜୀବନ ବିତାଇବା ସହ ବିବାହ କରି ଘର ସଂସାର କରିଥିଲେ। ହେଲେ ଦୀର୍ଘ ବର୍ଷ ପରେ ଗାଁ ଲୋକଙ୍କ ସହ ପରିଚୟ କରାଇଦେଲା ସୋସିଆଲ ମିଡିଆ। ଦୀର୍ଘ ୬୦ ବର୍ଷ ପରେ ପରିବାର ଲୋକଙ୍କୁ ମନେ ପକାଇ ସେ ଲୁହାଗୁଡ଼ି ଗାଁକୁ ଫେରିଛନ୍ତି। ଫେରିବା ସମୟରେ ସେ ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଏବଂ ଦୁଇ ନାତିଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ସେପଟେ ଦୀର୍ଘ ୬୦ ବର୍ଷ ପରେ ଭାଇକୁ ପାଇ ଖୁସି ହୋଇଛନ୍ତି ତାଙ୍କ ସାନ ଭଉଣୀ।
मैं होशंगाबाद जिला बानापुर में गया था। बानापुर एक बरमपुर से एक ठेकेदार आया था, वो काम के सिलसिले में हम लोग को लेके गया था यहाँ से। मैं अच्छा था, मैं काम धंधे कर सकता था, इसीलिए फिर साहब ने मेरे को वहाँ से निकाल के होटल में, उनके रिश्तेदारी के होटल में मेरे को डाल दिया।
ଭାବିଥିଲୁ ଯେ କାଳେ ମାମୁଁ ମରିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ମାମୁଁ ଫେରି ଆସିଛନ୍ତି, ତେଣୁ ଆମେ ବହୁତ ଖୁସି ଆଜ୍ଞା। ଦେଖିଲା ପରେ ନିଜର ମାନେ ହୃଦୟକୁ ବହୁତ ଖୁସି ଅନୁଭବ କଲୁ ଆମେ।
ଆମେ ହଜି ଯାଇଥିଲା ବୋଲି ଥିଲୁ, ଆଉ ୬୦ ବର୍ଷ ପରେ ଫେରି ଆସିଲା।
ଆପଣ ଆଶା ରଖିଥିଲେ ସେ ଫେରିବେ ବୋଲି?
ନାଇଁ, ଆଶା ରଖିନୁ ଆମେ। ସେ କୁଆଡ଼େ ହଜିଗଲା ବୋଲେ ପାଖରେ ପାଖରେ ଖୋଜେଇଲୁ, ସେଠୁ ରହିଗଲା।